ଆସିବା ପରବର୍ତ୍ତୀ ଖବରକୁ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ମାଓ ମୁକାବିଲା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ। ସକାଳ 10ଟାରେ ବିଜ୍ଞାନ ଭବନରେ ମାଓ ମୁକାବିଲା ନେଇ ବୈଠକ ହେବ। ଏଥିରେ ମାଓ ମୁକାବିଲା ରଣନୀତି ନେଇ ଆଲୋଚନା କରାଯିବ। ବୈଠକରେ ଓଡ଼ିଶା ସମେତ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର ସୂଚନା ରହିଛି।
ଯାଉଛନ୍ତି, ବିସ୍ତାର ପର୍ଯ୍ୟନ୍ତ ଯାଉଛନ୍ତି ହେଲା, ଦେଖିକି ପଡ଼ିବ ସାର୍। ଘଣ୍ଟେ ପୂର୍ବରୁ ଟିକେଟ୍ ପାଇଁ ବିଜନେସ୍ ସାର୍, ସାଙ୍ଗେ ସାଙ୍ଗେ ଦିଲ୍ଲୀ ପଳେଇବେ ସାର୍।
ଏଥିସହିତ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ପରେ ଆସନ୍ତା 8 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯାଉଛନ୍ତି, ବିସ୍ତାର ପର୍ଯ୍ୟନ୍ତ ଯାଉଛନ୍ତି ହେଲା, ଦେଖିକି ପଡ଼ିବ ସାର୍।
ତ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି।
ଘଣ୍ଟେ ପୂର୍ବରୁ ଟିକେଟ୍ ପାଇଁ ବିଜନେସ୍ ସାର୍, ସାଙ୍ଗେ ସାଙ୍ଗେ
ଏ ତିନିଦିନିଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ଏ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦିଲ୍ଲୀ ପଳେଇବେ ସାର୍।
ତାର ଭିତରେ ମାଓ ମୁକାବିଲାକୁ ନେଇ ଯେଉଁ ଗୃହ ବିଭାଗର ବୈଠକ ରହିଛି, ସେ ବୈଠକରେ ମଧ୍ୟ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର special correspondent, senior correspondent Dushyant Behera. Dushyant, ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ମାଓ ମୁକାବିଲାକୁ ନେଇ ଯେଉଁ ବୈଠକ ହେଉଛି, ଏ ବୈଠକରେ ମଧ୍ୟ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ଏବଂ ମାଓ ମୁକାବିଲା ଦିଗରେ ଆଗାମୀ ରଣନୀତି କ'ଣ ହେବ, ଆଭିମୁଖ୍ୟ ସରକାରଙ୍କର କ'ଣ ହେବ, ସେ ବାବଦରେ ଆଲୋଚନା ହେବ।
ବିସ୍ତାର ପର୍ଯ୍ୟନ୍ତ ଯାଉଛନ୍ତି ହେଲା, ଦେଖିକି ପଡ଼ିବ ସାର୍। ଘଣ୍ଟେ ପୂର୍ବରୁ ଟିକେଟ୍ ପାଇଁ ବିଜନେସ୍ ସାର୍, ସାଙ୍ଗେ ସାଙ୍ଗେ ଦିଲ୍ଲୀ ପଳେଇବେ ସାର୍।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏ ଦିଲ୍ଲୀ ଗସ୍ତ ସମୟରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 3 ଦିନିଆ ଦିଲ୍ଲୀ ଗସ୍ତ, ଗୃହ ବିଭାଗ ପକ୍ଷରୁ ଯୋଉ ମାଓ ମୁକାବିଲା ନେଇ ବିଜ୍ଞାନ ଭବନ ଠାରେ ଯୋଉ ବୈଠକ ଅନୁଷ୍ଠିତ ହବ, ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସେଇ ବୈଠକରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ଓଡ଼ିଶା ସମେତ ଯୋଉ ମାଓ ପ୍ରବଣ ରାଜ୍ୟ ଗୁଡିକ ରହିଛି, ବିହାର କଥା କହିବା, ଛତିଶଗଡ଼ କଥା କହିବା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ ଯେ 5 ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ପଦାଧିକାରୀ ଏବଂ ସେନାର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ, ଏଇ 2 ଦିନ ତଳେ ଛତିଶଗଡ଼ରେ ଗୋଟେ ବଡ ଅପରେସନ ହେଇଥିଲା ଏବଂ ମାଓ ମୁକାବିଲା କରିବାରେ ସଫଳ ହେଇଥିଲେ କେନ୍ଦ୍ର ସରକାର। ତେଣୁ ଏଭଳି ସମୟରେ ମାଓ ପ୍ରବଣ ଯୋଉ ରାଜ୍ୟ ଗୁଡିକ ରହିଛି, ସେଠାରେ ମାଓ ମୁକାବିଲା କିଭଳି ଭାବରେ ହେବ? ଗତ 10 ବର୍ଷର ଯଦି ଆମେ ଏନଡିଏ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ରହିଛି ଏବଂ କେନ୍ଦ୍ର କିଭଳି ଭାବରେ ମାଓ ମୁକାବିଲା ନେଇ ପଦକ୍ଷେପ ନେଇଛନ୍ତି ଆପଣ ଜାଣିଥିବେ। ଏବଂ ପାଖାପାଖି 70ରୁ 75% ମାଓ ଯୋଉ ଇନସିଡେଣ୍ଟ ଥିଲା ତା କମିଛି। କାରଣ ଆପଣ ଜାଣିଥିବେ ଯେ 2000ରୁ 2010 ଭିତରେ ଯେଭଳି ଭାବରେ ମାଓ ସ୍ଥିତି ଥିଲା ଦେଶରେ ଏବଂ ଯୋଉ ଯୋଉ ରାଜ୍ୟ ଗୁଡିକ ମାଓ ପ୍ରବଣ, ଆପଣ ବିହାର କଥା କହିବା, ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ କଥା କହିବା, ଓଡ଼ିଶା କଥା ଯଦି ବିଶେଷ କରି କହିବା, ତାହେଲେ ମାଓ ପ୍ରବଣ ମୁକାବିଲା କରିବାରେ ଅନେକ ଗୁଡେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା।
ହଁ,
କିନ୍ତୁ ଏଭଳି ସମୟରେ ଏକ ପ୍ରକାର କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ମାଓ ମୁକାବିଲା କରିବାରେ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର ସଫଳ ହେଇଛନ୍ତି। ତେଣୁ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବା, ତାହେଲେ ଓଡ଼ିଶାରେ ପୂର୍ବ ଅପେକ୍ଷା ମାଓ ମୁକାବିଲା କମିଛି, କିନ୍ତୁ ସମୂଳେ କିଭଳି ଭାବରେ ମାଓ ମୁକାବିଲାକୁ ମାନେ ଏକ ପ୍ରକାର ଡିସ୍ପୋଜାଲ କରାଯିବ ବା ମାଓକୁ ମୁକାବିଲା କରାଯିବ ଏବଂ ଯୋଉ ଚିନ୍ତାଧାରା ରହିଛି ତାକୁ କିଭଳି ଭାବରେ ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯୋଉ ରୁରାଲ ବେଲ୍ଟ, ଯୋଉ ଗ୍ରାମୀଣ ଅଞ୍ଚଳରେ ବା ଯୋଉ ମାଓ ପ୍ରବଣ ଅଞ୍ଚଳ ଗୁଡିକ ରହିଛି, ବିଶେଷ କରି ମାଓ ପ୍ରବଣ ଜିଲ୍ଲା ଗୁଡିକ ରହିଛି, ସେଇ ଜିଲ୍ଲା।
ତ ମୋଟାମୋଟି ଭାବରେ ମାଓବାଦୀଙ୍କ କାର୍ଯ୍ୟକଳାପ ବିଭିନ୍ନ ଅଞ୍ଚଳରେ କମିଛି। ଖାସ କରି ଓଡ଼ିଶାରେ ମଧ୍ୟ ମାଓବାଦୀଙ୍କର କାର୍ଯ୍ୟକଳାପ ବହୁ ମାତ୍ରାରେ, ବହୁ ଅନୁପାତରେ କମିଥିବାର ନଜରକୁ ଆସିଛି। କିନ୍ତୁ ଆଗାମୀ ସମୟରେ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ ଏବଂ ମାଓ ସମସ୍ୟା ଯେମିତି ବିଭିନ୍ନ ଅଞ୍ଚଳରେ ବିକାଶରେ ବାଧକ ସାଜୁଛି ତାକୁ ରୋକାଯାଇପାରିବ, ଏ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇପାରେ। ଦୁଷ୍ମନ୍ତ, ଆଉ କିଛି କାର୍ଯ୍ୟକ୍ରମ ରହିଛି, କିଛି ନେତାଙ୍କୁ ଭେଟିବାର ମଧ୍ୟ ସମ୍ଭାବନା ରହିଛି, କିଛି ସୂଚନା ଏ ବାବଦରେ ମିଳିପାରିଛି କି କାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ଗସ୍ତ ସମୟରେ ଭେଟି ପାରନ୍ତି?
ଦେଖନ୍ତୁ, ମାଓ ମୁକାବିଲା ସମୟରେ ଯୋଉ 5 କେନ୍ଦ୍ରମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ବଡ କଥା ହଉଛି, ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ମୋହନ ମାଝୀଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ଓଡ଼ିଶାର ରାଜନୀତି ସ୍ଥିତି ସହିତ ବର୍ତ୍ତମାନ ଝାଡଖଣ୍ଡରେ ନିର୍ବାଚନ ରହିଛି ଏବଂ ଝାଡଖଣ୍ଡ ହଉଛି ଓଡ଼ିଶାର ଏକ ପ୍ରକାର ପଡୋଶୀ ରାଜ୍ୟ। ତେଣୁ ଝାଡଖଣ୍ଡରେ ଯୋଉ ସାଧାରଣ ନିର୍ବାଚନ ରହିଛି, ସେଥିରେ ଓଡ଼ିଶା ବିଜେପିର ଏକ ପ୍ରମୁଖ ଭୂମିକା ରହିଛି। କାରଣ ପାଖାପାଖି 14ରୁ 18ଟି ଯୋଉ ବିଧାନସଭା କନଷ୍ଟିଚୁଏନ୍ସି ରହିଛି, ସେଠି ଆପଣ ଜାଣିଥିବେ ଯୋଉ ଓଡ଼ିଆ ଲୋକ ବସବାସ କରନ୍ତି ଏବଂ ଜନଜାତି ବର୍ଗର ଲୋକ ବସବାସ କରନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟକୁ ବା ଅର୍ଥାତ୍ ଓଡ଼ିଶାର ୟୁନିଟକୁ ମଧ୍ୟ ପ୍ରଚାର ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରଚାର ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଟ୍ରମ୍ପ କାର୍ଡ, ଯିଏ ଓଡ଼ିଶାର ବର୍ତ୍ତମାନ ଜାଣିଥିବେ ରାଜ୍ୟପାଳ ଅଛନ୍ତି ରଘୁବର ଦାସ, ତାଙ୍କୁ ନେଇ ଏକ ପ୍ରକାର ଚର୍ଚ୍ଚା ହଉଛି ଯେ ସିଏ ପୁନର୍ବାର ବ୍ୟାକ୍ କରିପାରନ୍ତି ଝାଡଖଣ୍ଡ ରାଜନୀତିକୁ ଏବଂ ବିଧାନସଭା ନିର୍ବାଚନ ଯୋଉ ହବ ସେଠି ପାର୍ଟିସିପେଟ କରିପାରନ୍ତି ବା ନିର୍ବାଚନ ଲଢି ପାରନ୍ତି। ଏଇ ଚର୍ଚ୍ଚା ଭିତରେ କଣ ରହିବ ଝାଡଖଣ୍ଡର ସମୀକରଣ?
ନିଶ୍ଚୟ।
ବାସ୍ତବିକ ଭାବରେ ମୋହନ ମାଝୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, କାରଣ ଝାଡଖଣ୍ଡ ନିର୍ବାଚନ ପ୍ରଚାର ସମୟରେ ମୋହନ ମାଝୀ ପ୍ରଚାର କରିବା ପାଇଁ ଯାଇଥିଲେ। ଆପଣ ଜାଣିଥିବେ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଚାଇମସା କଥା କହିବା, ପଶ୍ଚିମ ସିଂଭୂମ ଜିଲ୍ଲା କଥା କହିବା। ତେଣୁ ସେ କଣ ଅନୁଭବ କଲେ, ବର୍ତ୍ତମାନ ଝାଡଖଣ୍ଡ ରାଜନୀତିରେ କଣ ଚାଲିଛି, ଆଉ କଣ ଫିଡବ୍ୟାକ୍ ଦିଆଯାଇପାରିବ? ହେମନ୍ତ ବିଶ୍ୱ ଶର୍ମା, ଆପଣ ଜାଣିଥିବେ ଯେ ଯିଏ ସହ ପ୍ରଭାରୀ ଅଛନ୍ତି, ଓଡ଼ିଶା ଗସ୍ତ କରି ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟେ ଟ୍ରାଇଙ୍ଗଲ ଫ୍ୟାକ୍ଟର ରହୁଛି, କେନ୍ଦ୍ର, ରାଜ୍ୟ ଏବଂ ଝାଡଖଣ୍ଡ, ଏଇ ରାଜନୀତିକ ସମୀକରଣ ମଧ୍ୟ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ମୋହନ ମାଝୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଆପଣ ଜାଣିଥିବେ ଯେ ଯେହେତୁ ଝାଡଖଣ୍ଡ।
ନିଶ୍ଚୟ। ତ ସରକାରୀ କାର୍ଯ୍ୟକ୍ରମ ବାଦ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ନୂଆଦିଲ୍ଲୀକୁ ଏବଂ ନୂଆଦିଲ୍ଲୀରେ ଏ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ, ଯେଉଁ କଥା ଆପଣ ଦୁଷ୍ମନ୍ତ ମଧ୍ୟ କହୁଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।